କାନ ନା 100 ଟଙ୍କା ଇୟରଫୋନ୍?
ମୋଟେ ନୁହଁ, ଏ ଦିଟା ମୋର କାନ, ଅତି ସୁନ୍ଦର କାନ, ଅତି ସେନ୍ସିଟିଭ କାନ, ଯାହାକି ଅତି କମରେ 1000 ଫୁଟ ଦୂରରୁ ଶୁଣିବାର କ୍ଷମତା ଅଛି। କଣ ସନ୍ଦେହ ଅଛି?
ଫାଇନାଲ ମତେ 5 ମିନିଟରେ ଚା ମିଳିବ କି ନାହିଁ?
ଆଦୌ ମିଳିବନି।
ମିଳିବନି ମାନେ?
ମାନେ ତମର ହୁକୁମ ଆଉ ଚଳିବନି।
କଣ ହେଲା? ଏ ଅଭିଜିତ ମହାପାତ୍ର ହୁକୁମ ଫୁକୁମ ଚଳିବନି?
ଖାଲି ସେତିକି ନୁହଁ, ସେତିକି ନୁହଁ, ଇନ୍ସପେକ୍ଟର ଅଭିଜିତ ମହାପାତ୍ର ଏଥର ମତେ ସାଲୁଟ ମାରିବେ।
କଣ ହେଲା? ମୁଁ ତତେ ସାଲୁଟ କରିବି? କାଇଁ, ତୁ କଣ ଗଭର୍ଣ୍ଣରଙ୍କ ନାତୁଣୀ?
ନାତୁଣୀ ନୁହେଁ, ନାତୁଣୀ ନୁହେଁ, ଖୋଦ୍ ମନ୍ତ୍ରୀଙ୍କ ଭଉଣୀ।
ମନ୍ତ୍ରୀ? କୋଉ ମନ୍ତ୍ରୀ? କେ ମନ୍ତ୍ରୀ?
ତମେ ଗୋଟାଏ ବୁଦୁ, ସବୁବେଳେ ଚୋରଟା କଣ ପଛରେ ଗୋଡେଇବା ଛଡା ଆଉ କିଛି ଖବର ରଖୁନ। ପୁରା ପୋଲିସରୁ ପୋଲିସ ହେଇଗଲଣି।
ହୁଁ, କାଇଁ, କୋଉ ମନ୍ତ୍ରୀ ନାଁଟା କହିଲୁନି?
ଶୁଣ, ଇଲେକ୍ସନ ସରିଗଲା, 2 ଦିନ ଭିତରେ ସିଲେକ୍ସନ ସରିଯିବ।
ହୁଁ, ହଁ, ଠିକ।
ଆମ ଭାଇ ପାର୍ଟିର ଜଣେ ସିନିୟର ମେମ୍ବର ଯେତେବେଳେ, ମନ୍ତ୍ରୀ ପଦଟା ତ ତାଙ୍କ ପାଇଁ ଥୁଆ, ଆଉ କଣ?
ହୁଁ, ଆବେ ସତ ତ, ଭାଇ ମନ୍ତ୍ରୀ ହେବେ ମାନେ ପୋଲିସ ଡିପାର୍ଟମେଣ୍ଟ ପୁରା ଫୁଲ ଦମରେ ମୁଁ ସାରିଦେବି, ତାକୁ ମାରି ସାବାଳ କରିଦେବି। ଆଉ ପ୍ରଥମ ମାଡ଼ଟା ତୋରି ପାଖକୁ ଆରମ୍ଭ କରିବି।
ତା ଆଗରୁ ମୁଁ ତତେ ସସ୍ପେଣ୍ଡ କରିଦେବି। କଣ ଭାବିଛୁ କି?
କଣ ହେଲା? ଭାବୁଛି ତୋ କାନୁଟା ମୋ ହାତରେ ରହିଲେ କେମିତି ହୁଅନ୍ତା?
ଆ ଭାଇ, ମୋ କାନ ଛିଣ୍ଡିଯିବ।
ଆବେ କାନ କଣ ବେ, ତୋ ଚୁଟିକି ଛାଡ଼ି ତୋ ନାଣ୍ଡି କରିଦେବି। ତୁ ମତେ କଣ ସସ୍ପେଣ୍ଡ କରିବେ? ଆର ଲଗ୍ନରେ ମୁଁ ତତେ ଏ ଘରୁ ସବୁଦିନ ପାଇଁ ସସ୍ପେଣ୍ଡ କରିଦେବି।
ମାନେ?
ମାନେ ଯୋଡ଼ି ମଉରି ବେଦି ବନ୍ଧା ଆଉ ହାତ ଗଣ୍ଠି
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ଭବାନୀ ତ୍ୱଂ ସର୍ବକାର୍ତ୍ତେଷୁ ମାଧବ।
ଆଉ ହାତ ନମ୍ବର ମୁଣ୍ଡରେ ଓଢ଼ଣା ଆଉ ଚୁପି ଚୁପି କଥା, ଆଉ ତାପରେ ସବାରି ଉଠାରେ ସବାରି ବାଲା
ସବାରି ଉଠାରେ ଚାଲି ପରେ, ସବାରି ଉଠାରେ ଚାଲି ପରେ।
ଆଉ ଚୁପି ଚୁପି କଥା, ବାସନ ମଜା, ଲୁଗା ସଫା କରା, ବର୍ତ୍ତନ ଧୁଆ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଓ କାନ୍ଧୁଥିବୁ, ଗୁଣ ଗାଉଥିବୁ।
ଆରେ ଠିକ ଅଛି, ଚାହା ଫା କିଛି ଦେବିନି, ଜମା ଦେବିନି।
ଏ ମାଗି।
ତାଗିଡ଼ି ତାଗିଡ଼ି ତା ତାକଦିନ ଗିଡ଼ିତା, ଭଉଣୀ ମୋର ସୁନା କଣିଆ ଝୁମ ଝୁମ ବଲା। ତୁ ତ ମୋର ସୁନା ଭଉଣୀ ପରି ଯାଇଛ ପରି, ଗାଁଟା ସାରା ଯେତକ ଝିଅ କେହି କେବେନି ତ ସରି। ତୁ ତ ମୋର ସୁନା ଭଉଣୀ ପରି ଯାଇଛ ପରି, ଗାଁଟା ସାରା ଯେତକ ଝିଅ କେହି କେବେନି ତ ସରି। ପର ଆସୁ ପରସଣି କରି ସୁନା ପାଲିଙ୍କି ଚଢ଼ି ଚାଲିଯିବୁ ତୁ କା ସାଥିରେ ଆମକୁ ପର କରି। ପର ଆସୁ ପରସଣି କରି ସୁନା ପାଲିଙ୍କି ଚଢ଼ି ଚାଲିଯିବୁ ତୁ କା ସାଥିରେ ଆମକୁ ପର କରି। କଥା ଦଉଛି ରାଣ ଖାଉଛି ସୁନା ଭଉଣୀ ମୋର, ସବୁ କାମରେ ଅସୁବିଧାରେ ପାଖେ ପାଖେ ଥିବି ତୋର। କଥା ଦଉଛି ରାଣ ଖାଉଛି ସୁନା ଭଉଣୀ ମୋର, ସବୁ।
କାମରେ ଅସୁବିଧାରେ ପାଖେ ପାଖେ ଥିବି ତୋର। ତୁ ତ ମୋର ସୁନା ଭଉଣୀ ପରି ରାଇଜ ପରି, ଗାଁଟା ସାରା ଯେତେକ ଝିଅ କେହି ହେବେନି ତୋ ସରି। ତୁ ତ ମୋର ସୁନା ଭଉଣୀ ପରି ରାଇଜ ପରି, ଗାଁଟା ସାରା ଯେତେକ ଝିଅ କେହି ହେବେନି ତୋ ସରି। ଗାଁଟା ସାରା ଯେତେକ ଝିଅ କେହି ହେବେନି ତୋ ସରି। ଗାଁଟା ସାରା ଯେତେକ ଝିଅ କେହି ହେବେନି ତୋ ସରି।
ଅଭି, ଅଭି,
ଏଇ ଭାଇ ହେଲା, ଚୁପ୍ ଚୁପ୍ ଚୁପ୍।
ଏ ତୋର କଣ ଚାଲିଛି? କାଇଁ ପାଟି ହଉଛି?
ବଡ ଭାଇ, ବଡ ଭାଇ, ଦେଖିଲ ସାନ ଭାଇ କେମିତି ମତେ ଚିଡଉଛି।
ଆରେ ଅଭି, ତୁ କାହିଁକି ତାକୁ ଚିଡଉଛୁ?
ନାଇଁ ଭାଇ, ସେ ମିଛ କହୁଛି। କଥା କଣ କି ଭାଇ, ସେ ମତେ ବଜାରରେ କହିଲା ଗୁପଚୁପ ଆଣିବା ପାଇଁ।
ଆଚ୍ଛା,
ମୁଁ ଗୁପଚୁପ ଆଣିଲି ବୋଲି ସେ ଚା ଦେବା ପାଇଁ ବି ମନା କରୁଛି, ଆଉ ସେଇଥିପାଇଁ ମତେ ରାଗୁଛି ମୋ ଉପରକୁ।
ତୁ ତା ପାଇଁ କାହିଁକି ଗୁପଚୁପ ଆଣିଲୁନି?
କଣ ନ ଆଣିଲେ ବୋଲି ଗୋଟେ ସେ ମୋ ଝଗଡ଼ା କରିବ?
ଝଗଡ଼ା କରିବୁନି?
ଦେଖୁଛ, ଦେଖୁଛ ବଡ ଭାଇ?
ଯଦି ଅଭି ପୋଲିସ ଚାକିରି କଲା ପରେ ବି ତୋର ସେ ପିଲାଳିଆ ଢଙ୍ଗ ଗଲାନି, ସବୁବେଳେ ତୋର ସେ।
ମୁଁ ଜାଣେ, ତମେ ତା ସପୋର୍ଟରେ କହିବ,
ହଁ,